ଗୋସାଇଁ, କିପରି ଜାଣିଲେ ମୋ ଭଙ୍ଗା କାଚ ଘର କାହାଣୀ? ଧନ୍ୟ ତୁମେ ଗୋସାଇଁ, ଧନ୍ୟ ତୁମ ମୁଖରୁ ସେଇ ଅମୃତ ବାଣୀ। ନିଶ୍ଚୟ ପାଇବି ଦେଖା ମୋ ଭଉଣୀ ଜାନକୀ, ନିଶ୍ଚୟ ପାଇବି ଦର୍ଶନ ସେଇ ଜଗମୋହନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇଠାରେ ଠିଆ ହୁଅ ସାଧୁଦା, ସେଇଠାରେ ଠିଆ ହୁଅ।
ଧର୍ମଦତ୍ତ, ତୁମେ ପୁଣି ଏଠାରେ କାହିଁକି?
ଧର୍ମଦତ୍ତ, ଆସି ନାହିଁ ତମେ ସେବା ଆରାଧନା କରିବାକୁ, ଏ ତ ଚରଣ ମୁଣ୍ଡିଆ ମାରି ସାଧୁ ସେବା ଜଣାଇବାକୁ।
ତାହେଲେ କାହିଁକି ଆସିଛ?
ତୁମରି ରକ୍ତରେ ପୋଛି ଦେବାକୁ ଆସିଛି ମୋ ମଥାରେ ଲାଗିଥିବା କଳଙ୍କ କାଳିମା।
ଆମେ ଦେଇଛୁ ତମ ମଥାରେ କଳଙ୍କ, ଏ କଥାଟା କହିବା ପାଇଁ ତମ ମୁହଁକୁ ଟିକେ ଲାଜ ଲାଗୁନି? ଲାଜ କାହିଁକି ସ୍ତବ୍ଧ ହେବେ? କଣ ତୁମ ଡର ନା ଭୟରେ?
ସାଧୁ,
ଏ ଗରିବକୁ ଭୟ ଦେଖାଉଛ, ଭୟ?
ଚୁପ୍ କର ନିର୍ପଦ, ଚୁପ୍ କର। ନୀଚ ହୋଇ ଉଚ୍ଚ କଲରେ ମୋର ମଥାରେ କଳଙ୍କ ଦେଲ। ଧ୍ୱଂସ କରିଦେବି କାହିଁ ନ ରଖିବି, ଧ୍ୱଂସ କରିଦେବି କାହିଁ ନ ରଖିବି। କାଳ ସାଥେ ଗେଲ ହେଲରେ, ମରିଗଲରେ, ନୀଚ ହୋଇ ଉଚ୍ଚ କଲରେ। ଛଡ଼ାଇ ନେଇବ ଆହାର ନିଜକୁ, ଛଡ଼ାଇ ନେଇବ ଆହାର ନିଜକୁ, କଲବଲ ମତେ କଲରେ, ହେବ ଚଲରେ, ନୀଚ ହୋଇ ଉଚ୍ଚ କଲରେ।
ଆରେ ରେ ଚଣ୍ଡାଳ ରାଜା ଧର୍ମଦତ୍ତ, ଆରେ ନିଜର ସ୍ୱାର୍ଥ ପାଇଁ ତୁ ଅନ୍ୟକୁ ଦଉଛୁ ଯନ୍ତ୍ରଣା।
ଆଚ୍ଛା,
ତୋତେ କ୍ଷମା ନ କରିବେ ସେ ଜଗତର ନାଥ ଜଗନ୍ନାଥ। ଶାସ୍ତି ପାଇବୁ, ଶାସ୍ତି।
ଡାକ ତୋର ସେଇ ପ୍ରଭୁ ଜଗନ୍ନାଥ ଆଜି ରକ୍ଷା କରିବେ ମୋହର ଅନ୍ତର। ଡାକ, ଡାକ ତୋର ସେଇ ପ୍ରଭୁ ଜଗନ୍ନାଥ।
ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଧ୍ୱଂସ କରିପାରିବୁ ନାହିଁ ଭାଇ, ଏ ଧ୍ୱଂସ କରିପାରିବୁ ନାହିଁ ମୋ ଭଉଣୀ ଜାନକୀ, କି ଧ୍ୱଂସ କରିପାରିବୁ ନାହିଁ ତା ପୁତ୍ର ଗୌରାଙ୍ଗ।
ଓ, ତୁ ତାହେଲେ ସେ ଗୌରାଙ୍ଗ କଥାଟା ଜାଣି।
ଜୟ ଜଗନ୍ନାଥ।
ଭଲ ହେଲା, ମୋର ମଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ପରିପୁତ୍ର ତୁ। ମୁଁ ଆଜି ତୋତେ ପଠାଇଦେବି ସେଇ ଯମର ସନ୍ନିଧାନେ।
ଠିଆ ହୁଅ ପିତା।
ଚନ୍ଦ୍ରକାନ୍ତ, ଏଠାରେ କାହିଁକି ତ? ଆରେ ଏଠାରେ କାହିଁକି?
ମୁଁ ମଧ୍ୟ ତୁମକୁ ଠିକ ସେହି ପ୍ରଶ୍ନଟା ପଚାରୁଛି ପିତା। ତୁମେ କାହିଁକି ଏ ଗରିବ ସନ୍ନ୍ୟାସୀ ସାଧୁ ବାବାଙ୍କୁ ହତ୍ୟା କରିବା ପାଇଁ ଉଠାଇଛ ଅସ୍ତ୍ର? ଆଉ କାହିଁକି କ୍ରୋଧରେ କମ୍ପୁଛି ତୁମର ସର୍ବାଙ୍ଗ, କାହିଁକି?
ସେ ଉତ୍ତର ସେ ଦେଇପାରିବେନି କୁମାର, ମୁଁ ଦଉଛି, ଶୁଣନ୍ତୁ।
ସାଧୁ ବାବା,
ଏ କଳଙ୍କିତ ରାଜାର ନୂଆ କାହାଣୀ ଗାଥ।
ଠିଆ ହୁଅ ପିତା। କୁହ ସାଧୁ ବାବା, ତୁମ ପ୍ରତି ମୋ ପିତାଙ୍କର କ୍ରୋଧ କାହିଁକି, କୁହ।
ନାଇଁ ଚନ୍ଦ୍ରକାନ୍ତ, ସେ କିଛି କହିପାରିବନି, କିଛି କହିପାରିବନି ସେ। କାହିଁକି ନା ଏଇଟା ହଉଛି ଗୋଟେ କପଟି ଲମ୍ପଟି ସନ୍ନ୍ୟାସୀ। ତା କଥା ତ ପଡ଼ିଲେ ସବୁଦିନ ପାଇଁ ଠକିଯିବ ଚନ୍ଦ୍ରକାନ୍ତ, ସବୁଦିନ ପାଇଁ ଠକିଯିବ। ମୋ ବିରୁଦ୍ଧରେ ଉଠାଇଲେ ପାଦ। ମୁଁ ମଧ୍ୟ ଭୁଲିଯିବି ତୋ।
ଏଇଟା ମୋ ପୁତ୍ର ଚନ୍ଦ୍ରକାନ୍ତ ବୋଲି, ମୋ ପୁତ୍ର ଚନ୍ଦ୍ରକାନ୍ତ ବୋଲି।
ଜଗନ୍ନାଥ, ଜଗନ୍ନାଥ।
ଆଶ୍ଚର୍ଯ୍ୟ। କାହିଁକି ତୁମମାନଙ୍କ ପ୍ରତି ପିତାଙ୍କର କ୍ରୋଧ ଆଜି ଚରମ ସୀମାରେ କାହିଁକି?
ମୁଁ ଉତ୍ତର ଦେବି କୁମାର।
ସାଧୁ ବାବା।
ତୁମ ପିତା ରାଜା ଧର୍ମଦତ୍ତଟା ହଉଛି ଗୋଟେ ବିଶ୍ୱାସଘାତକ ଲମ୍ପଟ ପୁରୁଷ। ସେ
ସାଧୁ ବାବା।
ହରଣ କରିଛି ମୋ ଭଗ୍ନୀ ଜାନକୀର ସର୍ବସ୍ୱ। ମୋ ଦୁଃଖିନୀ ଭଉଣୀ ଜାନକୀଟାକୁ ସେ ଚଣ୍ଡାଳ ରାଜା ଧର୍ମଦତ୍ତ ବିବାହ କାଳେ କରିଛି ଗର୍ଭବତୀ।
ସାଧୁ ବାବା।
ଆଉ ସେଇ ଦିନଠାରୁ ମୋ ଭଉଣୀ ଜାନକୀ ଜନ୍ମ ଦେଇ ଏକ ଶିଶୁ ପୁତ୍ର ସେ ତ୍ୟାଗ କରି ଆସିଛି ତୁମରି ପୁରରେ। ତା ପରଠାରୁ ମୋ ଭଉଣୀ ଜାନକୀକୁ ଖୋଜି ଖୋଜି ମୁଁ କୋଉଠି ପାଉନି କୁମାର, କୋଉଠି।
ସାଧୁ ବାବା।
ଜାଣନ୍ତି କୁମାର?
କିଏ ସେ? କି ନାମ ତାଙ୍କର?
ଗୌରାଙ୍ଗ।
ସାଧୁ।
ଯିଏ ତୁମ ସାନ ଲକ୍ଷ୍ମଣ ଓ ଭଉଣୀ ଜାନକୀର ପୁତ୍ର ସେ ଗୌରାଙ୍ଗ।
କଣ କହିଲ ସାଧୁ ବାବା? ଗୌରାଙ୍ଗ ତୁମ ଭଗ୍ନୀର ପୁତ୍ର?
ମୋ ଭଉଣୀ ଜାନକୀର ପୁତ୍ର ସେ ଗୌରାଙ୍ଗ।
ସାଧୁ ବାବା।
ମାତ୍ର ତାକୁ ବଞ୍ଚାଇ ରଖିଛନ୍ତି ରାଣୀ ହେମାଙ୍ଗୀ। ଆଉ ସେ କଳଙ୍କଟାକୁ ନିର୍ମୂଳ କରିବା ପାଇଁ, ଆମକୁ ସବୁଦିନ ପାଇଁ ରାସ୍ତାରୁ ହଜେଇ ଦେବା ପାଇଁ ବାରମ୍ବାର ଉଠାଉଛନ୍ତି ଅସ୍ତ୍ର ତୁମରି ପିତା ଆମରି ବିରୋଧୀ। ଆଉ ସେ କଳଙ୍କିତ ରାଜା ଧର୍ମଦତ୍ତଟା ଆମ ଲଲାଟରେ ଲେଖିଦେଲା ଏକ ନୂଆ କାହାଣୀ।
ନ ଦେବି ପାତକ ପଙ୍କେ ବସିବାକୁ ପିତା। ରକ୍ଷା କରିବି ଧର୍ମ, ଏହା ଶ୍ରେଷ୍ଠ ଚିନ୍ତା। ପଚାରିବି ମାତା ପିତା କାହିଁକି ଜାଳନ୍ତି ଚିତା? ବଂଶର କଳଙ୍କ ଜୋଇ ଯାଇଛନ୍ତି କର୍ତ୍ତା। ପାଶେ ରଖିବି ଗୌରାଙ୍ଗ, ଅଟେ ମୋର ସେହି ଜନନୀ ଜାନକୀ ଖୋଜି ନେବି ପୁରେ ଆର୍ତ। ମୋତେ ଯିବାକୁ ହେବ, ମୋତେ ରକ୍ଷା କରିବାକୁ ପଡ଼ିବ ପିତାଙ୍କ କବଳରୁ ମାତା ଜାନକୀକୁ। ହଁ।